ଭାରତୀୟ କମ୍ପାନୀ ନିଜର ଉତ୍ପାଦ ବିକ୍ରି କରୁଛନ୍ତି। ଏହା ଭାରତୀୟ ଯୁବଶକ୍ତିଙ୍କ ଦକ୍ଷତାର ପରିଚୟ ଦେଉଛି। ସେମିକଣ୍ଡକ୍ଟର ଓ ଚିପ୍ ନିର୍ମାଣ ପରେ ଏଆଇର ହବ୍ ପାଲଟିବ ଭାରତ। ଭାରତରେ ବିକଶିତ ଏଆଇ ମଡେଲ ବିଶ୍ୱରେ ସଫଳତାର ସହିତ କାର୍ଯ୍ୟ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ରେ ଏକାଠି ହେଲେ 20ରୁ ଅଧିକ ରାଷ୍ଟ୍ର ମୁଖ୍ୟ। ଏମାନଙ୍କ ସହିତ ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି ଏଆଇ ଦୁନିଆର ମହାରଥୀ ଓ ଟେକ୍ କମ୍ପାନୀର ସିଇଓ। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମହାନ ଅତିଥିଙ୍କୁ ଭାରତ ମଣ୍ଡପମରେ ଭବ୍ୟ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀରେ ଯୋଗ ଦେଇଛନ୍ତି ଶ୍ରୀଲଙ୍କା, ସ୍ପେନ୍, ଇଷ୍ଟୋନିଆ ରାଷ୍ଟ୍ରପତି, ସେପରି Bhutan, Finland, Kazakhstan, Finland, Mauritius, Greece, Croatia ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଷ୍ଟ୍ରର ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀରେ ମିଳିତ ଜାତିସଂଘର ମହାସଚିବ, ଆଇଏମ୍ଏଫ୍ ଏମଡି, ଗୁଗଲର ସିଇଓ, ଓପନ୍ ଏଆଇର ସିଇଓ ଏବଂ ମାଇକ୍ରୋସଫ୍ଟର ପ୍ରେସିଡେଣ୍ଟ ମଧ୍ୟ ଯୋଗ ଦେଇଛନ୍ତି। ଏଆଇ ଇମ୍ପାକ୍ଟ ସମିଟ୍ରେ ରିଲାଏନ୍ସ ଅଧ୍ୟକ୍ଷଙ୍କର ଅଭିଭାଷଣ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର ଅଭିଭାଷଣ। ଏଆଇ ମେସିନ୍କୁ ଆହୁରି ସ୍ମାର୍ଟ ବନାଏ ବୋଲି କହିଛନ୍ତି ମୁକେଶ ଅମ୍ବାନୀ। ଏଆଇ ଦ୍ୱାରା ଉତ୍ପାଦନ କ୍ଷମତା ବୃଦ୍ଧି ହେବା ସହିତ ପିଏମ୍ଙ୍କ ଭିଜନ ଅନୁସାରେ ଆଗକୁ ବଢୁଛି ଏବଂ ଜିଓ ଏଆଇ ଭାରତର ଭାଷା କହିବ ବୋଲି ଅଭିଭାଷଣରେ କହିଛନ୍ତି ମୁକେଶ ଅମ୍ବାନୀ। 2ରୁ 3 ଦିନ ଭିତରେ ଇରାନ ଉପରେ ଆଟାକ୍ କରିବ ଆମେରିକା। ଚଳିତ ସପ୍ତାହ ଶେଷ ସୁଦ୍ଧା ଇରାନ ଉପରେ ବଡ଼ ଧରଣର ଆଟାକ୍ ହୋଇପାରେ। ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ସେନା ପ୍ରସ୍ତୁତ ହେଉଛି। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଏୟାର ଷ୍ଟ୍ରାଇକ୍ ନେଇ ହ୍ୱାଇଟ୍ ହାଉସ୍ ଦେଲା ସଂକେତ। ଇସ୍ରାଏଲ ସହିତ ମିଶି ବଡ଼ ଅପରେସନ କରିପାରେ ଆମେରିକା। ହାଇ ଆଲର୍ଟରେ ବାୟୁସେନା ଓ ନୌସେନା। ଯୁଦ୍ଧ ପାଇଁ 90% ବଢ଼ିଲା ସମ୍ଭାବନା। ଇରାନ ଉପକୂଳରେ ଯୁଦ୍ଧ ଜାହାଜ ସଂଖ୍ୟା ବଢ଼ାଇ ଚାଲିଛି ଆମେରିକା। ମୁତୟନ ହୋଇଛି ଦୁଇ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର। ପଇଁତରା ମାରୁଛି F-16, F-22 ଏବଂ F-35 fighter jet. Diego Garcia ବେସ୍କୁ ନେଇ ବ୍ରିଟେନକୁ ସତର୍କ କଲେ ଟ୍ରମ୍ପ। ଫେବୃଆରୀ 28ରେ ଇସ୍ରାଏଲ ଗସ୍ତ କରିବେ ମାର୍କୋ ରୁବିଓ। ନେତାନ୍ୟାହୁଙ୍କ ସହିତ ହେବ ରଣନୀତି ନେଇ ଆଲୋଚନା। କଣାସରେ ହାତୀ ଆତଙ୍କ। କଣାସ, କୋଟକଣା, ବେଣାଙ୍ଗା, ମାଢ଼ିପୁରୁ, ନୂଆ ଦୋକନ୍ଦା ଗହିରେ ହାତୀ ଧାନ ଫସଲ ନଷ୍ଟ କରିଛି। ରାତିରୁ ଆସି ଗହିର ସାରା ବୁଲୁଛି ହାତୀ। ତେଣୁ ଭୟରେ ଚାଷୀ ଚାଷ କାର୍ଯ୍ୟ ଏବେ ବାଧାପ୍ରାପ୍ତ ହୋଇଛି। ହାତୀ ଜମିରେ ବୁଲିବାରୁ ଧାନ ଫସଲ ନଷ୍ଟ ହେଉଛି। ଚନ୍ଦକା ଅଞ୍ଚଳରୁ ହାତୀ ପଲରୁ ଗୋଟିଏ ଖସି ଆସିଥିବାର ସୂଚନା ମିଳିଛି। ଫସଲ ନଷ୍ଟ ଭୟରେ ଲୋକେ ଦନ୍ତାକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ପରେ ପହଞ୍ଚିଥିଲା ବନ ବିଭାଗ। ଶିବାଜୀ ଜୟନ୍ତୀ ଅବସରରେ ଜଣାଶୁଣା ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଛତ୍ରପତି ଶିବାଜୀ ମହାରାଜଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଓଡ଼ିଶାର ପୁରୀରେ ଏକ ରଙ୍ଗୀନ ବାଲୁକା ଆନିମେସନ ସୃଷ୍ଟି କରିଥିଲେ। 2 ଘଣ୍ଟାରୁ ଅଧିକ ସମୟ ଲାଗିଥିବା ଏହି କଳାକୃତିରେ ମହାନ ମରାଠା ଯୋଦ୍ଧା ରାଜାଙ୍କ ସାହସ, ନେତୃତ୍ୱ ଏବଂ ଦୃଷ୍ଟିକୋଣକୁ ସୁନ୍ଦର ଭାବରେ ଚିତ୍ରଣ କରାଯାଇଥିଲା। ସ୍ପନ୍ଦନଶୀଳ ରଙ୍ଗ ଏବଂ ବିସ୍ତୃତ ବାଲୁକା ଦୃଶ୍ୟ ମାଧ୍ୟମରେ ଆନିମେସନ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଚୋରି କେସ୍ରେ 4 ଜଣ ଚୋରଙ୍କୁ ଗିରଫ କରି ସେମାନଙ୍କଠାରୁ ନଗଦ 37 ଲକ୍ଷ ଏବଂ ବହୁ ଗହଣା ସାମଗ୍ରୀ ଜବତ କରାଯାଇଛି। ଗତ 15 ତାରିଖ ଶିବରାତ୍ରି ପର୍ବ ରାତିରେ ଖଡ଼ିଆଳ ସହର 11 ନମ୍ବର ୱାର୍ଡ ପୁଟୁପଡ଼ାର ପ୍ରବୀଣ ଅଗ୍ରୱାଲ ସପରିବାରରେ ଶିବରାତ୍ରି ପାଳନ କରିବା ପାଇଁ ବାହାରକୁ ଯାଇଥିବା ବେଳେ ତାଙ୍କର ଘରେ ଚୋରି ହୋଇଥିଲା। ଏନେଇ ଖଡ଼ିଆଳ ପୋଲିସରେ ଲିଖିତ ଅଭିଯୋଗ ହୋଇଥିଲା। ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 3ଟି ଟିମ୍ ଗଠନ କରାଯାଇ ଏହାର ତଦନ୍ତ ପରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ଠାରୁ ନଗଦ 37,40,120 ଟଙ୍କା, 10 ଲକ୍ଷ ଟଙ୍କାର ମୂଲ୍ୟର ରୂପା, 7 ଲକ୍ଷ ଟଙ୍କା ମୂଲ୍ୟର ସୁନା, 4ଟି ମୋବାଇଲ, 2ଟି ବାଇକ୍ ଜବତ ହୋଇଥିଲା। ସମ୍ପୃକ୍ତ 4 ଜଣ ଚୋରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରେ ଅନଶନକାରୀଙ୍କୁ ଉଠାଇ ନେଲା ପୋଲିସ। 9 ଦିନ ଧରି ବୋଲଗଡ଼ ବିଡିଓଙ୍କ ବଦଳି ଦାବିରେ ବ୍ଲକ ସମ୍ମୁଖରେ ଅନଶନରେ ବସିଥିଲେ ଜନପ୍ରତିନିଧି। ଆଜି ବିଡିଓ ସୁମନ ସୁଧା କୁଣ୍ଡୁଙ୍କ ଗାଡ଼ି ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ବୋଲଗଡ଼ ବିଡିଓଙ୍କ ଥାନାରେ ଅଭିଯୋଗ ପରେ ଆନ୍ଦୋଳନ ସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡି ଅନ୍ତର୍ଗତ ଅସରଳା ନୂଆ ସାହିରେ ପୂର୍ଣ୍ଣଚନ୍ଦ୍ରଙ୍କ ଘରୁ କବାଟ ଏବଂ ଗଡରେଜ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଚୋରି ହୋଇଥିବା ନେଇ ବାଙ୍କୋଇ ଫାଣ୍ଡିରେ ଅଭିଯୋଗ ହୋଇଛି। ଅସରଳା ନୂଆ ସାହିର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କର ପରିବାର ବାଙ୍କୋଇ ଯାତ୍ରା ଦେଖିବାକୁ ଯାଇଥିବାର ସୁଯୋଗ ନେଇ ଚୋର କବାଟ ଭାଙ୍ଗି ଚୋରି କରିଥିବାର ଅଭିଯୋଗ ହୋଇଛି। କେନ୍ଦୁଝର ବଡ଼ବିଲ ଜଣେ ଲୁଗା ବ୍ୟବସାୟୀଙ୍କ ଘର ଏବଂ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର କପଡ଼ା।
ଗଦି ସହିତ ଘର ସାମଗ୍ରୀ। ଅଳ୍ପ କେବଳ ଥିଲେ ଘରର 9 ଜଣ ସଦସ୍ୟ। ଆଜି ଭୋର 4ଟା ସମୟରେ ବ୍ୟବସାୟୀଙ୍କର ନିଜର ବାସଭବନ ବଡ଼ବିଲ ପୌରାଞ୍ଚଳ 6 ନମ୍ବର ୱାର୍ଡ ମୁନି ଟାୱାର ସମ୍ମୁଖରୁ ପ୍ରବଳ ଧୂଆଁ ବାହାରୁଥିବା ଜଣେ ପଥଚାରୀ ଦେଖିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ବ୍ୟବସାୟୀଙ୍କ ଘର କବାଟ ବାଡ଼େଇ ପରିବାର ଲୋକଙ୍କୁ ନିଆଁ ଲାଗିବା ନେଇ ଖବର ଦେବା ପରେ ଦ୍ୱିତୀୟ ମହଲାରେ ରହୁଥିବା ପରିବାରର ଜଣେ 3 ବର୍ଷୀୟ ଝିଅ, ଜଣେ 1.5 ବର୍ଷର ଝିଅ ସହିତ ପରିବାରର ସମୁଦାୟ 9 ଜଣ ସଦସ୍ୟ ପ୍ରାଣ ବିକଳରେ ସୁରକ୍ଷିତ ସ୍ଥାନ ରାସ୍ତା ଦେଇ ପଦାକୁ ବାହାରି ଆସିଥିଲେ। ସଙ୍ଗେ ସଙ୍ଗେ ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ହେଁ ନିଆଁ ତଳ ମହଲା ଏବଂ ପ୍ରଥମ ମହଲାରେ ବ୍ୟାପି ଯାଇଥିଲା। ଅଗ୍ନିଶମ ବିଭାଗର ଗୋଟିଏ ଦମକଳ ନିଆଁ ଗାଡ଼ିକୁ ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇନଥିବା ବେଳେ ନିକଟସ୍ଥ ବିଲେଇପଦା ଅଗ୍ନିଶମ ବିଭାଗ ଏବଂ ଘରୋଇ ଜିନ୍ଦଲ କମ୍ପାନୀର ସମୁଦାୟ 4ଟି ଦମକଳ ଗାଡ଼ି ଅକ୍ଳାନ୍ତ ପରିଶ୍ରମ କରି ଦୀର୍ଘ 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ ଘଟିଥିଲା। ନିକଟରେ ଥିବା ଅନ୍ୟ ଘର ସହିତ ମନି ଟାୱାରରେ ନିଆଁ ବ୍ୟାପିଥିବାର ଆଶଙ୍କା ରହିଥିଲା।
ରାୟଗଡ଼ା ମାରିଗୁଡ଼ାରେ ଭୂତ ଆତଙ୍କ ଘଟଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଜିତ କୁମାର ମିଶ୍ର ପହଞ୍ଚି ଲୋକଙ୍କ ସହ କଲେ ଆଲୋଚନା। ଗ୍ରାମବାସୀଙ୍କୁ ସଚେତନ କଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ କିମ୍ବା ଅସୁସ୍ଥ ଅନୁଭବ କଲେ ନିକଟସ୍ଥ ଡାକ୍ତରଖାନାକୁ ଯିବାକୁ ଦେଲେ ପରାମର୍ଶ। ମାରିଗୁଡ଼ାରେ ଭୂତ ଆତଙ୍କ ଯୋଗୁଁ 5 ମାସରେ 5 ଜଣଙ୍କର ମୃତ୍ୟୁ ଅଭିଯୋଗ। ଆଉ ଭୂତ ଘଉଡ଼ାଇବା ପାଇଁ ଚାଲିଛି ଚାନ୍ଦା ଆଦାୟ। ଗାଁରେ ଭୂତ ବୁଲୁଛି କହି ରାୟଗଡ଼ା ସହରରୁ ମାତ୍ର 2 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଗାଁର କିଛି ମହିଳାଙ୍କ ଶରୀରରେ ଅଦୃଶ୍ୟ ଶକ୍ତି ବା ଭୂତ ସବାର ହେଉଛି। ଗ୍ରାମବାସୀଙ୍କ ବିଶ୍ୱାସ ଯେ ପୂର୍ବପୁରୁଷମାନେ ଗ୍ରାମକୁ ରକ୍ଷା କରିବା ପାଇଁ ଚାରିପାଖରେ ପୂଜାର୍ଚ୍ଚନା କରି କିଛି ଔଷଧ ପୋତି ରଖିଥିଲେ। ଗାଁକୁ ଲାଗି ନାଗାବଳୀ ନଦୀ ପ୍ରବାହିତ ହେଉଥିବା ବେଳେ ନଦୀରେ ଏବେ ଆଡ଼ିବନ୍ଧ ନିର୍ମାଣ ଚାଲିଛି। ଜେସିବି ଲଗାଇ ଆଡ଼ିବନ୍ଧ ନିର୍ମାଣ ଚାଲିଥିବା ବେଳେ ଉକ୍ତ ସ୍ଥାନକୁ ସମ୍ପୂର୍ଣ୍ଣ ଭଙ୍ଗାଯାଉଛି। ଏଥିପାଇଁ ସୁରକ୍ଷା କବଚ ନଷ୍ଟ ହୋଇଯାଇଛି। ଫଳରେ ଗ୍ରାମକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଛି, ଯାହାଫଳରେ ପ୍ରେତାତ୍ମା ଗୁଡ଼ିକ ବୁଲିବା ସହ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି। ଏ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଏକ ବୈଠକ କରି ଜଣେ ତନ୍ତ୍ର ସାଧନା କରୁଥିବା ଦିଶାରୀଙ୍କ ଶରଣାପନ୍ନ ହୋଇଥିଲେ। ଦିଶାରୀଙ୍କ ପରାମର୍ଶ ଶୁଣି ଗ୍ରାମବାସୀ ଏବେ ଦ୍ୱନ୍ଦ୍ୱରେ। ଦିଶାରୀଙ୍କ କହିବା ଅନୁସାରେ ଗ୍ରାମରୁ ଭୂତ ଘଉଡ଼ାଇବା ପାଇଁ ଏକ ବଡ଼ ଧରଣର ପୂଜା ଅନୁଷ୍ଠିତ ହେବ। ଏହି ବିଶେଷ ପୂଜା ପାଇଁ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏତେ ବଡ଼ ଅର୍ଥରାଶି କେଉଁଠୁ ଆସିବ ସେ ନେଇ ଗରିବ ଗ୍ରାମବାସୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏଥିପାଇଁ ଏବେ ଗାଁରେ ଚାନ୍ଦା ଆଦାୟ ମଧ୍ୟ ଚାଲିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲିଲା ବାର। ବାର ଫ୍ଲୋର ଉପରେ ନାଚିଲେ ଯୁବତୀ। ଯୁବତୀଙ୍କ ଉପରେ ଉଡ଼ିଲା ବିଡ଼ା ବିଡ଼ା ଟଙ୍କା। ସବୁ ନିୟମ କାନୁନକୁ ଫୁ କରିଦେଲେ ବାର ମାଲିକ। ବିନା ପରମିଶନରେ ଚାଲିଥିଲା ଡାନ୍ସ ବାର। ଖବର ପାଇ ଚଢ଼ଉ କଲା ଅବକାରୀ ବିଭାଗ। ଆଉ ଏ ହେଉଛି ବିଳମ୍ବିତ ରାତିର ବାର ଭିତରର ଭିଜୁଆଲ। କ୍ୟାପିଟାଲ ଥାନା ଅଞ୍ଚଳରେ ଥିବା ନୋ ଲିମିଟ୍ ରିଭର ବାରରେ ଘଟିଛି ଏଭଳି ଘଟଣା।